ନମସ୍କାର। ପୋଲିସ ହେପାଜତରୁ ଫେରାର ହୋଇଗଲେ ପଞ୍ଜାବ ଆପ୍ ବିଧାୟକ ହରମିତ ସିଂ ପଠାନ ମାଜରା। ସୂଚନା ଅନୁଯାୟୀ, ଅଗଷ୍ଟ 25ରେ ଜଣେ ମହିଳାଙ୍କ ଭିଡିଓ ପ୍ରକଟ କରିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ପଠାଣ ମାଜରାଙ୍କ ନାମରେ ଅଭିଯୋଗ ହେବା ପରେ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। କିନ୍ତୁ ଗିରଫ ହେବାର ଖବର ପାଇବା ପରେ ପଞ୍ଜାବରୁ ହରିୟାଣାକୁ ପଳାଇ ସେଠାରେ ଲୁଚି ରହିଥିଲେ ପଠାଣ ମାଜରା। ପୁଲିସ ହରିୟାଣାରେ ଚଢ଼ାଉ କରି ବିଧାୟକଙ୍କୁ ଗିରଫ କରି ସ୍ଥାନୀୟ ଥାନାକୁ ନେଉଥିବା ବେଳେ ରାସ୍ତାରେ ପୁଲିସ ଉପରକୁ ଗୁଳି ଚଳାଇଥିଲେ ପଠାଣ ମାଜରା ଓ ତାଙ୍କ ସାଥୀମାନେ। ଏହି ଅତର୍କିତ ଆକ୍ରମଣରେ ଆହତ ହୋଇଛନ୍ତି ଜଣେ ପୁଲିସ କର୍ମୀ। ଏହାପରେ ବିଧାୟକ ଓ ତାଙ୍କ ସାଥୀମାନେ ପୁଲିସ କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ହୋଇଛି ଅଭିଯୋଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସର୍ବୋଚ୍ଚ ଅଦାଲତଙ୍କ ରାୟ ଉପରେ ପ୍ରତିକ୍ରିୟା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏହା ଉପରେ ତର୍ଜମା କରିବ ବିଭାଗ। ଶିକ୍ଷକଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ବିଚାର ବିମର୍ଶ କରୁଛନ୍ତି, ତାକୁ ମଧ୍ୟ ନଜରରେ ରଖାଯିବ। ଅନେକ ଶିକ୍ଷକ ପୂର୍ବରୁ ବିନା ଟିଇଟିରେ ଶିକ୍ଷକତା କରୁଛନ୍ତି, କାରଣ ସେମାନଙ୍କ ପାଇଁ ନଥିଲା ନିର୍ଦ୍ଦିଷ୍ଟ ପରୀକ୍ଷା ବ୍ୟବସ୍ଥା। ଏବେ ନିୟମାବଳୀ ହୋଇଛି, ତେଣୁ କ'ଣ କରାଯାଇପାରିବ ତାହା ଉପରେ ବିଭାଗ ଆଲୋଚନା କରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନ୍ୟାୟାଳୟ ଇଏ ଟିଇଟିକୁ ବାଧ୍ୟତାମୂଳକ କହିଛନ୍ତି। ସମସ୍ତେ ଟିଚର ଟିଇଟି କରିବେ, ଇଏ ବାଧ୍ୟତାମୂଳକ। ଆମେ ନିଶ୍ଚୟ ଟିକେ ବିଭାଗ ଏ ଉପରେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ। ତେଣୁ ଆକୁ ନିଶ୍ଚୟ ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରିବୁ।
ମାଙ୍କ ପ୍ରତି କରାଯାଇଥିବା ଅପମାନକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ଦରଭଙ୍ଗାରେ କଂଗ୍ରେସ ଆରଜେଡି ଭୋଟର ଅଧିକାର ରାଲିରେ ତାଙ୍କ ମାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଉପରେ କଡ଼ା ପ୍ରତିକ୍ରିୟା ଦେଇ ମୋଦି କହିଛନ୍ତି ଯେ ମା ହେଉଛନ୍ତି ଆମର ବିଶ୍ୱ, ମା ହେଉଛନ୍ତି ଆମର ସଂସ୍କାର। କିଛିଦିନ ପୂର୍ବରୁ ବିହାରରେ ଯାହା ଘଟିଥିଲା ତାହା ନା ମୁଁ କଳ୍ପନା କରିଥିଲି, ନା ବିହାରର କୌଣସି ଭାଇ କିମ୍ବା ଭଉଣୀ ଏହା କଳ୍ପନା କରିଥିବେ, ନା ଭାରତର କୌଣସି ନାଗରିକ ଏହା ଭାବିଥିବେ। ବିହାରରେ ଆରଜେଡି କଂଗ୍ରେସର ମଞ୍ଚରୁ ତାଙ୍କ ମାଙ୍କୁ କରାଯାଇଥିଲା ଦୁର୍ବ୍ୟବହାର, ଯାହା କେବଳ ତାଙ୍କ ମାଙ୍କ ପ୍ରତି ଅପମାନ ନୁହେଁ, ବରଂ ସମଗ୍ର ଦେଶର ମା, ଭଉଣୀ ଏବଂ ଝିଅଙ୍କ ପ୍ରତି ଅପମାନ। ଭାରତୀୟ ସଂସ୍କୃତିରେ ମାଙ୍କୁ ଦେବତାର ମାନ୍ୟତା ଦିଆଯାଇଛି ଏବଂ ଏପରି ଶବ୍ଦ ଆମର ସଭ୍ୟତା ଏବଂ ସଂସ୍କୃତି ଉପରେ ଆକ୍ରମଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
महिलाओं के प्रति घृणा और नफरत की इस राजनीति पर लगाम जरूरी है। मैं बिहार की जनता के सामने मां को गाली देने वालों से कहना चाहता हूं, मोदी तो तुम्हें एक बार माफ कर भी देगा, लेकिन भारत की धरती ने मां का अपमान कभी बर्दाश्त नहीं किया है। इसलिए आरजेडी और कांग्रेस को सात बहनी से माफी मांगनी चाहिए, छठी मैया से माफी मांगनी चाहिए।
କେ କବିତାଙ୍କୁ ଦଳରୁ ନିଲମ୍ବିତ କଲା ଭାରତୀୟ ରାଷ୍ଟ୍ର ସମିତି। କବିତାଙ୍କ ଉପରେ ଦଳ ବିରୋଧୀ କାମ ନେଇ ଆସିଛି ଅଭିଯୋଗ। ତେବେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତାଙ୍କୁ ନିଲମ୍ବିତ କରିବାର ସବୁଠାରୁ ବଡ଼ କାରଣ ହେଉଛି ଦଳ ବିରୋଧରେ ତାଙ୍କର ବୟାନ। 2023ରେ ଭାରତୀୟ ରାଷ୍ଟ୍ର ସମିତିର ପରାଜୟ ପରେ କଂଗ୍ରେସକୁ ସମର୍ଥନ କରିବା ବିଷୟରେ କଥା ହୋଇଥିଲେ ଏବଂ ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗଗୁଡ଼ିକୁ ଖୋଲାଖୋଲି ସମାଲୋଚନା କରିଥିଲେ କବିତା, ଯାହାକୁ ଚନ୍ଦ୍ରଶେଖର ରାଓ ଏବଂ ଅନ୍ୟ ନେତାମାନେ ଅନୁଶାସନହୀନତା ବୋଲି କରିଥିଲେ ବିବେଚନା।
ଭୟଙ୍କର ବନ୍ୟାରେ ଉବୁଟୁବୁ ପଞ୍ଜାବ। ଅଗଷ୍ଟ 1 ତାରିଖରୁ ରାଜ୍ୟରେ ଲାଗି ରହିଛି ବନ୍ୟା ସ୍ଥିତି। ଏଥିରେ 30 ଜଣଙ୍କର ହେଲାଣି ମୃତ୍ୟୁ। ସେହିପରି ପାଖାପାଖି 2.56 ଲକ୍ଷରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ। ଏହାକୁ ଦଶନ୍ଧି ମଧ୍ୟରେ ସବୁଠାରୁ ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ସତଲେଜ, ବ୍ୟାସ ଓ ରବି ନଦୀର ଜଳସ୍ତର। ଏହାସହ ଡ୍ରେନ୍ରେ ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଅମୃତସରରେ ଦେଖିବାକୁ ମିଳିଛି ବନ୍ୟାର ସର୍ବାଧିକ ପ୍ରଭାବ, ଯେଉଁଠାରେ 35,000 ଲୋକ ହୋଇଛନ୍ତି ପ୍ରଭାବିତ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ମିଳିଛି ବଡ଼ ଝଟକା। ଟି20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। 35 ବର୍ଷୀୟ ଷ୍ଟାର୍କ କହିଛନ୍ତି ଯେ ସେ ଭାରତର ଟେଷ୍ଟ ଗସ୍ତ, ଆସେସ୍ ଏବଂ 2027 ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ନେଇଛନ୍ତି ଏହି ନିଷ୍ପତ୍ତି। ସେ ଜୁନ୍ 2024ରେ ଭାରତ ବିପକ୍ଷରେ ଖେଳିଥିଲେ ଶେଷ ଟି20। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼କୁ ଜାରି କରାଯାଇଛି ନାଲି ସତର୍କତା। ସେହିପରି ଦକ୍ଷିଣ ଓଡ଼ିଶାର କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି କମଳା ସତର୍କତା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବାର ରହିଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।